ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 26 December Sunday. ଆଜି ରବିବାର ଥିବାରୁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ତା ସହିତ ଓଁ ଘୃଡ଼ି ସୂର୍ଯ୍ୟାୟ ନମ ଜପ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ 11ଟା 12 ପର୍ଯ୍ୟନ୍ତ, ତାପରେ ଆସିଯିବେ କନ୍ୟା ରାଶିକୁ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି, ରବିଙ୍କ ନକ୍ଷତ୍ରରେ ଅଛନ୍ତି, ରବିଙ୍କ ଗୃହରେ ଅଛନ୍ତି ଆଉ ରବିବାର ମଧ୍ୟ ଅଛି। ଆଜି ରବି ନାରାୟଣଙ୍କର ସ୍ପେଶାଲି ପୂଜା କରିନିଅନ୍ତୁ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଅତ୍ୟନ୍ତ ଶୁଭ ନକ୍ଷତ୍ର। ଏଇ ନକ୍ଷତ୍ରରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ଯେଉଁ କାର୍ଯ୍ୟ ଗଭର୍ଣ୍ଣମେଣ୍ଟ ରିଲେଟେଡ଼, ଯଦି କିଛି ଏଣ୍ଟ୍ରାନ୍ସ ଦେବାକୁ, ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, କମ୍ପିଟିସନ୍ ଦେବାକୁ ଚାହୁଁଛନ୍ତି ହାଇ ଲେବୁଲର, ଆପଣ ଆଜି କିଛି ବି କାମ କରନ୍ତୁ। ଏଇ ଲେବୁଲର ପେପର ଡକୁମେଣ୍ଟ କାମ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ମଧ୍ୟ ଆୟୁଷ୍ମାନ ଯୋଗ ଅଛି ଆଉ ସୌଭାଗ୍ୟ ଯୋଗ ଅଛି। ବହୁତ ଭଲ ଦିନ ଅଛି। କିଛି ସରକାରୀ କାର୍ଯ୍ୟ ସମ୍ବନ୍ଧିତ, ନହେଲେ ପ୍ୟାଟର୍ନାଲ ପ୍ରପର୍ଟି, ପିତାଙ୍କୁ କିଛି ଗିଫ୍ଟ ଦେବା, ତାଙ୍କୁ ସେବା କରିବା, ଏ କାର୍ଯ୍ୟ ମଧ୍ୟ ଆଜି କରିପାରିବେ। ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 19, ସୂର୍ଯ୍ୟାସ୍ତ 5ଟା 15। ଶୁଭ ସମୟ 7ଟା 6ରୁ 9ଟା 15, 1:08ରୁ 3ଟା 1, 3ଟା 45ରୁ 3ଟା 50, ସନ୍ଧ୍ୟା 7ଟା 50ରୁ 9ଟା 35। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 50ରୁ 5ଟା 11, କାଳବେଳା 11ଟା 50ରୁ 1:08, ବାରବେଳା 10ଟା 25ରୁ 11ଟା 47। ଏହି ସମୟରେ ଆପଣ ଆଜି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଶନି ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ରବିବାର ସ୍ପେଶାଲରେ କହିବି, ଆଗକୁ ନୂଆବର୍ଷ ଆସୁଛି। ନୂଆ ବର୍ଷରେ ସମସ୍ତ ଗ୍ରହଙ୍କର କୃପା ପ୍ରାପ୍ତି ହେବା ପାଇଁକି, ଗ୍ରହ ଶାନ୍ତି କରିବା ପାଇଁକି କିଛି ଜଳ ଦ୍ୱାରା ମଧ୍ୟ ଗ୍ରହ ଶାନ୍ତି କରାଯାଇଥାଏ। କେମିତି କେଉଁ ଗ୍ରହ ପାଇଁକି କେଉଁ ଜଳ ଶୁଭ ହେଇଥାଏ, ଏ ବିଷୟରେ ମୁଁ ଆପଣଙ୍କୁ ଆଜି ରବିବାର ସ୍ପେଶାଲରେ କହିବି। ମେଷ ରାଶି, ଆପଣଙ୍କୁ ଯେଉଁ ଫାସିଲିଟି ମିଳୁଛି, ଆଜି କିଛି ପାବନ୍ଦି ଲାଗିବ। କାହା ସହିତ କଥାବାର୍ତ୍ତା କରିବାକୁ ଯଦି ଜଲ୍ଦି ଜଲ୍ଦି କରିନିଅନ୍ତୁ, ସେକେଣ୍ଡ ହାଫ୍ ଡିଷ୍ଟର୍ବ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ, କିନ୍ତୁ ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ଠିକ୍ଠାକ୍ ଅଛି। ରବି ଗ୍ରହଙ୍କୁ ଶାନ୍ତି କରିବା ପାଇଁକି ଆଖୁ ରସ କିମ୍ବା ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିପାରିବେ, ନିଜେ ମଧ୍ୟ ପିଅନ୍ତୁ। ବୃଷ ରାଶି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ପ୍ରୋବ୍ଲେମ୍ ଥିଲା ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଘରୁ ପରିବାରରୁ ସପୋର୍ଟ ବି ମିଳିଯିବ। ଆପଣଙ୍କର ପିଲାଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। ତା ସହିତ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ସଣ୍ଡେ ଅଛି। ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ଶନି ଭଗବାନଙ୍କ ଶାନ୍ତି କରିବା ପାଇଁକି ମାଟି ପାତ୍ରରେ ଆପଣ ଜଳ ରଖିବେ, ଟିକେ ଅଧିକ ରାତିରେ ଭରି ରଖିବେ। ସେଇ ଜଳକୁ ସକାଳୁ ପିଇବେ। ଚନ୍ଦ୍ରକିରଣରେ ରଖିଲେ ଆହୁରି ଭଲ, ନଚେତ ମାଟି ପାତ୍ରରେ ଆପଣ କ୍ଷୀର ଜଳ ରଖିକି ମହାଦେବଙ୍କୁ ବି ଅର୍ପଣ କରିପାରିବେ। ମିଥୁନ ରାଶି, ଆଜି ପାରିବାରିକ ଲାଇଫରେ ବିଜି ରହିଯିବେ। ନିଜର ପର୍ସନାଲ କାମ, ନିଜର ସବୁ କିଛି ଘର କାମ, ଘରୋଇ କାମରେ ବ୍ୟସ୍ତ ରହିବେ। କିଛି ପ୍ଲାନିଂ ଅବଶ୍ୟ କରିବେ, କ୍ୟାରିୟରକୁ ବି ଚିନ୍ତା କରିବେ, କିନ୍ତୁ ଆଜି କ୍ୟାରିୟର ଠାରୁ ଆଜି ଫ୍ୟାମିଲି ଲାଇଫକୁ ଅଧିକ ଗୁରୁତ୍ୱ ଦେବେ। ଘର ଗାଡ଼ି ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ରୋଷେଇ ଘରେ ଆଜି ଅଧିକ ସମୟ ରହିଯିବେ। ଆଜି ବହୁତ ଖାଇବା ପିଇବା ବନେଇବେ ଆଉ ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ମଙ୍ଗଳ ଗ୍ରହଙ୍କର ପାଇଁକି ଆପଣ ମହୁ ଜଳ ରେଗୁଲାର ପିଅନ୍ତୁ। ମଙ୍ଗଳ ଯଦି ନିଚରେ ଅଛନ୍ତି, ମହୁ ଜଳ ପିଇବେ। ଡାଲଚିନି ଜଳରେ ଗରମ ପାଣିରେ ପକାଇକି ପିଅନ୍ତୁ। ମହୁ ଜଳ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ମଧ୍ୟ ଅର୍ପଣ କରିପାରିବେ ଆଉ ମହୁ ଜଳ ନିଜେ ବି ପିଇବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି ପାଖ ପଡ଼ୋଶୀ କିମ୍ବା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆଜି ଫୋନରେ କିଛି କାମ ହେଇଯିବ। ବ୍ୟାଙ୍କ ଫାଇନାନ୍ସ ଦିଗରେ ଏ ବିଷୟରେ କିଛି ଷ୍ଟେପ୍ ନେବାକୁ ଚିନ୍ତା କରିବେ। ଆଜି ଏନର୍ଜେଟିକ୍ ରହିବେ, ବହୁତ ଗପିବେ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ଭଲ ଦିନ ଅଛି। ବୁଧ ଗ୍ରହ ପାଇଁକି ମୌସୁମୀ ଜଳ କିମ୍ବା ଲେମ୍ବୁ ଜଳ ପିଅନ୍ତୁ। କିଛି ଦାନ ବି କରିପାରିବେ କାହାକୁ ଆସିଲେ। ବୁଧବାର ଦିନ ମହାଦେବଙ୍କୁ ବି ଅର୍ପଣ କରିପାରିବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ ସିଚୁଏସନ୍।
ଯେଉଁ ଫାସିଲିଟି ମିଳୁଥିଲା କିମ୍ବା ଖୁସି ଥିଲେ, ଆଜି ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଷ୍ଟିଲ୍ ଖର୍ଚ୍ଚ କରିବେ, ଖାଇବା ପିଇବାକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଫାର୍ଷ୍ଟ ହାଫ୍ ତ ଏମିତି ଠିକ୍ ରହିବ, ସେକେଣ୍ଡ ହାଫ୍ ବେଳକୁ କିଛି ଡିଷ୍ଟର୍ବ ହେଇପାରନ୍ତି। ଆଫ୍ଟରନୁନ୍ରେ କିଛି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଅବଶ୍ୟ ଏ ଦିଗ ଠିକ୍ ରହିବ। ହଳଦୀ ଜଳ କିମ୍ବା କେଶରର ଜଳ ଆପଣ ପିଇପାରିବେ, ଗାଜର ବି ରସ ୟାକୁ ବି ପିଇପାରିବେ ଆଉ ଭଗବାନଙ୍କୁ ଅର୍ପଣ କରିପାରିବେ। ବୃନ୍ଦାରାଣୀ ଗୁରୁବାର ଦିନ ମହାଦେବଙ୍କୁ ଦେଇପାରିବେ, ବୃନ୍ଦାରାଣୀଙ୍କୁ ଦେଇପାରିବେ ହଳଦୀ ଜଳ। ହଳଦୀ ଜଳ ପିଇବେ, ହେଲ୍ଥ ପାଇଁକି ବି ଭଲ। ଆପଣ ବି ବୃହସ୍ପତିଙ୍କର ଶାନ୍ତି ପାଇଁକି ମଧ୍ୟ କରିପାରିବେ ଆଉ ସ୍ନାନ ଜଳରେ ମଧ୍ୟ ହଳଦୀ ପକେଇକି ସ୍ନାନ ବି କରିପାରିବେ। କନ୍ୟା ରାଶି, ଆପଣଙ୍କର ବହୁତ ଖର୍ଚ୍ଚ ବାର୍ଚ୍ଚ ହେଇଛି, ଯେଉଁଥିପାଇଁ କରିଛନ୍ତି କିଛି ବି ରିଗ୍ରେଟ୍ ନାହିଁ, ଖୁସି ବି ହେବେ ଆଜି। ପାରିବାରିକ ଲାଇଫ୍ ଭଲ ରହିବ, କିଛି ମନାନ୍ତର ମତାନ୍ତର ଓଭର ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ କିଛି ଚିନ୍ତା କରିବେ। ଆପଣଙ୍କ ପାଇଁ ବହୁତ ଭଲ ସଣ୍ଡେ ଅଛି। ବହୁତ ଖାଇବା ବନେଇବେ, ଖାଇବେ। ଆଜି ପିସଫୁଲ୍ ସଣ୍ଡେକୁ ଆଜି ବ୍ୟୁଟିଫୁଲରେ କରିଦେବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ମିଶ୍ରି ଜଳ କିମ୍ବା ପାନମହୁରି ଜଳ ଆପଣ ପିଅନ୍ତୁ। ଯେଉଁମାନଙ୍କର ଶୁକ୍ର ଭଲରେ ବି ନାହାନ୍ତି, ଡାଇବେଟିସ୍ ହେଉଛି କିମ୍ବା ଡାଇବେଟିସ୍ରେ ମିଶ୍ରି ତ ପିଇବା ନୁହଁ, ପାନମହୁରି ଜଳ ପିଇବେ। କିମ୍ବା ଶୁକ୍ର ଯେଉଁମାନଙ୍କର ଶୁକ୍ରଙ୍କର ରେମେଡ଼ି ଚାହୁଁଛନ୍ତି, ବକ୍ର ଅଛନ୍ତି, ଶୁକ୍ରବାରେ ପାନମହୁରି ମିଶ୍ରିକୁ ଭିଜେଇକି ସେ ପାଣି ବି ପିଇପାରିବେ। ଆପଣ ଭଗବାନଙ୍କୁ ବି, ଲକ୍ଷ୍ମୀ ମାଙ୍କୁ ବି ଅର୍ପଣ କରିପାରିବେ, ମହାଦେବଙ୍କୁ ଅର୍ପଣ କରିପାରିବେ। ଆଉ ପିଇଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ମିଶ୍ରି ଜଳକୁ ପିଅନ୍ତୁ। ହେଲ୍ଥ ରିଲେଟେଡ଼ ବହୁତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବହୁତ ପ୍ରେସର ରହିବ, ଏପଟ ସେପଟ ହେବେ, ଖର୍ଚ୍ଚ ବି ଅଛି। କିଛି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ, ସ୍ପେଶାଲି ପାଦର ଆଜି ବହୁତ କେୟାର ନିଅନ୍ତୁ। କୌଣସି ମ୍ୟାଟରରେ ଆପଣ ଆଜି କିଛି ଲସ୍ ହେଇପାରେ, ଭୁଲ କିଣାକିଣି କରିପାରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, କାମ୍ ରହିବା ପାଇଁକି ଟ୍ରାଏ କରନ୍ତୁ। ଆପଣ କଲରାର ରସ, ଏଇ ଜଳକୁ ଆପଣ ପିଅନ୍ତୁ। ଯେଉଁମାନଙ୍କର ଶନି ଭଗବାନ ଭଲରେ ନାହାନ୍ତି, ନୀଚରେ ଅଛନ୍ତି କିମ୍ବା ବକ୍ର ଅଛନ୍ତି, ଆପଣଙ୍କ ପାଇଁ ବ୍ଲାକ୍ କଲର୍ ଅଙ୍ଗୁର ଯେଉଁ ଅଛି ତାହା ରସ କିମ୍ବା କଲରା ରସ ଆପଣ ଆକୁ ପିଇପାରିବେ। ଅଙ୍ଗୁର ରସ ମହାଦେବଙ୍କୁ ବି ଅର୍ପଣ କରିପାରିବେ। ରାଶି ଜଳ ମଧ୍ୟ ଆପଣ ଶନି ଭଗବାନଙ୍କୁ ଅସୁସ୍ଥ ଗଛ ମୂଳେ ଢାଳି ପାରିବେ। ରାଶି ଜଳ ରାତ୍ରରେ ଭିଜେଇକି ସକାଳୁ ତାକୁ ଆପଣ ପିଇପାରିବେ। ବିଛା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଏକ ୱିଶ୍ ବି ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ଓଭର ହେବ, ଆଜି ବହୁତ ଖୁସି ରହିବେ। ଏକ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଏକ ଓଲ୍ଡ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ପଇଡ଼ ଜଳ ରାହୁ ଦେବଙ୍କର, ଆପଣ ପଇଡ଼ ଜଳ ପିଅନ୍ତୁ, ହେଲ୍ଥ ପାଇଁକି ଭଲ, ଏଇଟା ସମସ୍ତେ ଜାଣିଛନ୍ତି। ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଶନିବାର ଦିନ ମହାଦେବଙ୍କୁ ଅର୍ପଣ କରିବେ ଆଉ କିଛି ପିଇବେ। ରାହୁଙ୍କର ବହୁତ ସୁନ୍ଦର ଆପଣଙ୍କୁ ରିମେଡ଼ି ମିଳିଯିବ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ସଣ୍ଡେରେ କିଛି ଏଣ୍ଟରଟେନମେଣ୍ଟ ନାହିଁ। କ୍ୟାରିୟରକୁ ସଜାଡ଼ିବେ, ପେଣ୍ଡିଂ କାମ କରିବେ, ବହୁତ ଭଲ। ନୂଆ ବର୍ଷ ଆସୁଛି, ତା ପୂର୍ବରୁ ପେଣ୍ଡିଂ କାମ କରିଦେବା ବି ଉଚିତ। କିଛି ପ୍ଲାନିଂ କରିକି ଆପଣ କୌଣସି ମ୍ୟାଟରକୁ ନେଇକି ନୂଆ ବର୍ଷ ପାଇଁ ବି ମଧ୍ୟ ଆଜି କିଛି ପ୍ଲାନିଂ କରିବେ, ବହୁତ ବିଜି ରହିବେ। ଆଜି ବିଜି ସେଡ୍ୟୁଲ୍ ଭିତରେ ଆପଣଙ୍କର ସଣ୍ଡେ ସରିଯିବ। ଆପଣ ବର୍ଷା ଜଳକୁ କଲେକ୍ଟ କରନ୍ତୁ। ବର୍ଷା ଜଳକୁ କିମ୍ବା ଝରଣା ଜଳ, ୟାକୁ ମହାଦେବଙ୍କୁ ଅର୍ପଣ କରିପାରିବେ। ସ୍ନାନ ଜଳରେ ପକେଇକି ସ୍ନାନ କରିବେ, ମୁହଁ ବି ଧୋଇବେ। ଇଏ ବହୁତ ପବିତ୍ର ଜଳ, କାରଣ ବର୍ଷା ଜଳରେ ସବୁ ପବିତ୍ର ଜଳର ମଧ୍ୟ ମିଶିଥାଏ, ଭେପର ହେଇକି ଆସିଥାଏ। ଆଉ ବର୍ଷା ଜଳ ବହୁତ ପବିତ୍ର। ମଝିରେ ମଝିରେ ବର୍ଷା ଜଳକୁ ଆପଣ ପିଇବେ ମଧ୍ୟ, ମିଳିଯିବ। ମକର ରାଶି, ଭାଗ୍ୟ ବି ସାଥୀ ଦେବ, ପାରିବାରିକ ଲାଇଫ୍ ଭଲ ରହିବ, ଆଜି ଖୁସି ରହିବେ, ଯାତ୍ରା ମଧ୍ୟ କରିବେ, କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି ସୁନ୍ଦର ଦିନ ଅଛି। ଆପଣ ବିଭିନ୍ନ ରଙ୍ଗର କାଚ ବଟଲ ଆଣିବେ, ସେଇଥିରେ ଆପଣ ଜଳ ଭରିଦେବେ, ସୂର୍ଯ୍ୟ କିରଣରେ ରଖିଦେବେ, ସେ ଜଳକୁ ପିଇବେ ରେଗୁଲାର, ଯେଉଁ ବାରରେ ସେଇ ବାରରେ, ଏଭ୍ରିଡେ ବି ପିଇପାରିବେ। ଗ୍ରୀନ୍ ବଟଲରେ ବୁଧଙ୍କ ପାଇଁକି, ୟେଲୋ ବଟଲରେ ବୃହସ୍ପତିଙ୍କ ପାଇଁକି, ବ୍ଲୁ କଲର୍ ବଟଲରେ ଶୁକ୍ର, ଶନି, ରାହୁ, କେତୁଙ୍କ ପାଇଁକି ମଧ୍ୟ ହେବ। ବିଭିନ୍ନ ରଙ୍ଗର ବଟଲରେ, କାଚ ବଟଲରେ ପାଣି ଖରାରେ ରଖିକି ପିଇଲେ ଏ ବହୁତ ୱାଟର ଥେରାପି ହେଲ୍ଥ ପାଇଁକି ବହୁତ ଭଲ ରହିବ। କୁମ୍ଭ ରାଶି, ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, କୌଣସି ନିଜକୁ ଚେଞ୍ଜ କରିବେ। କିଛି ଆଷ୍ଟ୍ରୋଲୋଜି କିମ୍ବା ଅକଲ୍ଟ ସାଇନ୍ସ, ଏନି ପୂଜା ପାଠ, ମନ୍ତ୍ର ତନ୍ତ୍ର ଉପରେ ଆଗ୍ରହ ଆସିବ, ଅର୍ଥ ବି ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ନୂଆ ପ୍ରକାର ଆପଣ ଲାଇଫକୁ ଅନୁଭବ କରିବେ।
କିଛି ସିକ୍ରେଟ୍ ଜିନିଷ ଜାଣିବେ ଆଉ ସିକ୍ରେଟ୍ କାମ ବି କରିବାକୁ କିଛି ଷ୍ଟେପ୍ ନେବାର ପସିବିଲିଟି ବି ଅଛି। ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରିପାରିବେ, ଚନ୍ଦନ ଜଳ ପିଇପାରିବେ, ମେମୋରି ପାୱାର ବହୁତ ଭଲ ହେଇଥାଏ। ମୀନ ରାଶି, କିଛି ଡିଷ୍ଟର୍ବାନ୍ସ ଦୂର ହେବ, କିଛି ଡିଲ୍ ହେଇପାରେ, କୌଣସି କାମ ଆପଣ ଆଜି ବହୁତ ଭଲ ଭାବରେ କରିବେ, ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବା ପାଇଁକି ଅଦାର ଜଳକୁ ପିଇପାରିବେ। ତ୍ରିଫଳାକୁ ରାତ୍ରରେ ଭିଜେଇକି ତ୍ରିଫଳା ରସ ବା ଜଳ ସହିତ ମିଶେଇକି ତାକୁ ପିଇପାରିବେ। ଖାଲି ପେଟରେ ସକାଳୁ ପାଣି ପିଇପାରିବେ। ଏସବୁ ହେଲ୍ଥ ପାଇଁକି ବହୁତ ଭଲ ହେଇଥାଏ। ସ୍ମରଣ ଶକ୍ତି ବୃଦ୍ଧି ପାଇଁକି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଏକ୍ଜାମ୍ ଦେଉଛନ୍ତି, ଆପଣ ପରୀକ୍ଷା ସମୟରେ ତ ନିଶ୍ଚୟ କରିବେ, ଆଗରୁ ବି କଲେ ବହୁତ ଭଲ ହେବ। ଦହି ରାତ୍ରରେ ବସେଇ ଦେବେ, ସେ ଦହିରେ ଟିକେ ହଳଦୀ ପକାଇବେ, ଗୁଜୁରାତି, କାଜୁ, କିସମିସ୍ କିଛି ପକାଇଦେବେ। ସେ ଏଇ ଦହିକୁ ରେଗୁଲାର ଖାଇବେ। ବ୍ରାହ୍ମୀ ଘୃତ ଖାଇବେ, ନହେଲେ ବ୍ରାହ୍ମୀ ପତ୍ର ମଧ୍ୟ ଖାଆନ୍ତୁ। ବଚ ଯଷ୍ଟି ମଧୁର ଜଳକୁ ପିଅନ୍ତୁ। ସୂର୍ଯ୍ୟ ନମସ୍କାର ଡେଲି 10 ଟାଇମ୍ କରନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବହୁତ ମେଧା ଶକ୍ତି ବୃଦ୍ଧି ହେବ ଆଉ ମନେ ବି ରହିବ ଆପଣଙ୍କର। ଧୀରେ ଧୀରେ ଏହାକୁ କିଛି ଦିନ କରନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।